ଦର୍ଶକ ବନ୍ଧୁ, ବିବାହ ପୂର୍ବରୁ ଅଭିନେତ୍ରୀ ସ୍ଵେତଲିନା କନିଆ ଖିଆ ଖାଇଲେ ଅଭିନେତ୍ରୀ ଛନ୍ଦିତାଙ୍କ ଘରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍, ଗୋଟେ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ଏବେ ହିଁ ସବସ୍କ୍ରାଇବ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଅଭିନେତ୍ରୀ ସ୍ଵେତଲିନା, ଯିଏକି ଓଡ଼ିଶାର ତୁଳସୀ ନାମରେ ପରିଚିତ, ଆପଣମାନେ ନିଶ୍ଚୟ ଏହି ଅଭିନେତ୍ରୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଅଭିନେତ୍ରୀ ସ୍ଵେତଲିନା, ଯିଏ ତୋ ଅଗଣାର ତୁଳସୀ ମୁଁ ସିରିଏଲରେ ତୁଳସୀ ଚରିତ୍ରରେ ଅଭିନୟ କରୁଥିଲେ। ଜି ସାର୍ଥକ ଟିଭି ଚ୍ୟାନେଲରେ ଏହି ସିରିଏଲଟି ପ୍ରସାରିତ ହେଉଥିଲା। ଏହି ସିରିଏଲଟିକୁ ଆଜି ବି ଦର୍ଶକମାନେ ମନେ ରଖିଛନ୍ତି। ତେବେ ଅଭିନେତ୍ରୀ ସ୍ଵେତଲିନା ତାଙ୍କର ଜବରଦସ୍ତ ଅଭିନୟ ଦେଖାଇ ବେଶ ଲୋକପ୍ରିୟତା ପାଇପାରିଥିଲେ। ବର୍ତ୍ତମାନ ମଧ୍ୟ ସେ ଓଡ଼ିଶାରେ ଘରେ ଘରେ ତୁଳସୀ ନାମରେ ପରିଚିତ। ବର୍ତ୍ତମାନ ସମୟରେ ଏହି ଅଭିନେତ୍ରୀଙ୍କ ଅଭିନୟ ଦେଖିବାକୁ ମିଳୁନାହିଁ। ଅଗଣାର ତୁଳସୀ ମୁଁ ସିରିଏଲଟି ସରିବା ପରେ ସେ ମଙ୍ଗୁଳା କନ୍ୟା ସିରିଏଲରେ ନଜରରେ ଆସୁଥିଲେ ଏବଂ ପରବର୍ତ୍ତୀ ସମୟରେ ଏହି ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଥିଲେ। ହଁ ଦର୍ଶକ ବନ୍ଧୁ, ଆଗାମୀ ଦିନମାନଙ୍କରେ ସେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ବର୍ତ୍ତମାନ ସମୟରେ ନିଜର ସମ୍ପର୍କୀୟ ଲୋକମାନେ କନିଆ ଖିଆ ପାଇଁ ଅଭିନେତ୍ରୀ ସ୍ଵେତଲିନାଙ୍କୁ ଡାକୁଛନ୍ତି। ବର୍ତ୍ତମାନ ସମୟରେ ଅଭିନେତ୍ରୀ ଛନ୍ଦିତା ଘରକୁ କନିଆ ଖିଆ ଖାଇବା ପାଇଁ ଅଭିନେତ୍ରୀ ସ୍ଵେତଲିନା ଯାଇଛନ୍ତି, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ।